ସାରା ଦେଶରେ କରୋନା ଆତଙ୍କ ଖେଳାଉଥିବା ବେଳେ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଖରିଆର ସମାଜସେବୀ ତଥା ଗାଣ୍ଡବାହାଲିର ପୂର୍ବତନ ସରପଞ୍ଚ ଓ ଜିଲ୍ଲା ପରିଷଦ ଶ୍ରୀ ପବନ କୁମାର ଅଗ୍ରୱାଲ ଖରିଆର ତହସିଲଦାରଙ୍କ ପ୍ରକୋଷ୍ଠରେ ପ୍ରଧାନମନ୍ତ୍ରୀଙ୍କ କେୟାର ଫଣ୍ଡକୁ 1 ଲକ୍ଷ ଟଙ୍କା ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 50,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ତହସିଲଦାର ଶ୍ରୀମତୀ ସିନ୍ଧୁ ସୂତା ପାତ୍ର ଓ ଅତିରିକ୍ତ ତହସିଲଦାର ତପନ କୁମାର ନାୟକ ଶ୍ରୀ ଅଗ୍ରୱାଲଙ୍କଠାରୁ ଏହି ଚେକ୍ ଗ୍ରହଣ କରିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ ଶ୍ରୀରାମନଗର କଲୋନୀରେ ରହୁଥିବା ଅବସରପ୍ରାପ୍ତ ସ୍ୱାସ୍ଥ୍ୟ କର୍ମଚାରୀ ସୁଭାଷ ଚନ୍ଦ୍ର ସାହୁ ନିଜ ଏକ ମାସର ପେନ୍ସନ୍ 30,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ସେହିପରି ବିଷମକଟକ ବ୍ଲକ ଚାଟିକଣା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତନ୍ମୟ ମହାପାତ୍ର ନାମକ ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ନିଜ 2 ମାସର 1200 ଟଙ୍କା ମେଧାବୃତ୍ତି ଅର୍ଥକୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ଏ ଦୁହେଁ ଆଜି ବିଷମକଟକ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ ନିଜ ଦାନ ଅର୍ଥ ଡ୍ରାଫ୍ଟ ଆକାରରେ ପ୍ରଦାନ କରିଛନ୍ତି। ବିଷମକଟକ ତହସିଲରେ ମୋଟ 3 ଜଣ 56,200 ଟଙ୍କା କରୋନା ମୁକାବିଲା ସହାୟକ ଅର୍ଥ ଦାନ କରିଛନ୍ତି ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ସହ ବିଷମକଟକରୁ ଶିବନରେନ୍ଦ୍ରଙ୍କ ରିପୋର୍ଟ, କାମିୟାବ ଟିଭି।